ଅନଲାଇନ୍ କ୍ୟାବ୍ ବୁକିଂକୁ ନେଇ ଯେଉଁମାନେ କ୍ୟାବ୍ ଡ୍ରାଇଭର ରହିଛନ୍ତି, ସେମାନେ 3 ଦିନ ହେବ ଧାରଣାସ୍ଥଳରେ ଆନ୍ଦୋଳନ କରିଛନ୍ତି, ଦାବି ଉପସ୍ଥାପନା କରିଛନ୍ତି, ବିଦ୍ରୋହ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଅନଲାଇନ୍ କମ୍ପାନୀ ସବୁ ରହିଛି, ଓଲା, ଉବେର, ରାପିଡ଼ୋ, ଏଇଭଳି ଅନେକ ଅନଲାଇନ୍ କ୍ୟାବ୍ ଯେଉଁ ରହିଛି, ବୁକିଂ କରିବା ପାଇଁ ଯେଉଁ ଆପ୍ ରହିଛି, ସେଇ ଆପ୍ରେ ଯେଉଁ ଟଙ୍କା ନେଣଦେଣର କାରବାର ରହୁଛି, ଯେଉଁ ଗ୍ରାହକ ସହିତ କ୍ୟାବ୍ ଡ୍ରାଇଭରଙ୍କର ପଇସା ଦେଣନେଣର କାରବାର ରହୁଛି, ତାକୁ ନେଇ ସେମାନେ ଦାବି କରିଥିଲେ ଯେ ଆମର ଟଙ୍କା ବୃଦ୍ଧି କରାଯାଉ। ଏଥିସହିତ ଗ୍ରାହକଙ୍କ ସହିତ ଟଙ୍କା ନେଣଦେଣ ବେଳେ ଯେଉଁ ବ୍ୟବହାର ହୁଏ, ସେ ଯେଉଁ ଦୁର୍ବ୍ୟବହାରକୁ ରୋକ କରିବା ପାଇଁ, ଏ ଦୁଇଟି କଥା ମୂଳ ଥିଲା। କିନ୍ତୁ ସମୟକ୍ରମେ ସେ ଦାବି କେଉଁଠି ନା କେଉଁଠି ପୂରଣ ହେଲା ନାହିଁ। ଗତକାଲି ଆପଣ ଦେଖିଥିବେ, ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଯେଉଁଠାରେ କି ରାତି ପାଇଲେ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଠାରେ ପୋଲିସ ଆଉ ଆନ୍ଦୋଳନକାରୀ ଯେ cab driver, online cab driver ଥିଲେ, ଉଭୟଙ୍କ ଭିତରେ ଗୋଟେ ରଣକ୍ଷେତ୍ର ପାଲଟିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରଶାସନର ଆକ୍ସନ ଆରମ୍ଭ ହୋଇଥିଲା, ଯାହା ଆପଣ ଦେଖିଥିବେ। ଗୋଟିଏ ପକ୍ଷରୁ ପଥର ମାଡ଼ ହେଉଥିବା ବେଳେ ଆଉ ଗୋଟେ ପକ୍ଷରୁ ମଧ୍ୟ ଲାଠି ଚାର୍ଜ ହେଉଥିଲା, ଅନେକ ଆହତ ହୋଇଛନ୍ତି। ୟାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀ, ପୋଲିସ ପ୍ରଶାସନ ଏଇ ଆନ୍ଦୋଳନକୁ ରଖିବାରେ କୋଉଠି ନା କୋଉଠି ଏକ ପ୍ରକାର ସଫଳତା ହାସଲ କରିଛି କହିଲେ ଭୁଲ ହେବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗାଡ଼ି ଗୁଡ଼ାକ ଥିଲା, ଯେଉଁ ଅନଲାଇନ୍ ଗାଡ଼ି ଥିଲା, ଅଟୋ ହଉ, ଟ୍ୟାକ୍ସି ହଉ, ବାଇକ୍ ହଉ, ସେ ଗାଡ଼ିକୁ ସମୟକ୍ରମେ ଯେଉଁ ରାଜ୍ୟ ରାଜଧାନୀ ଯେଉଁ ରାସ୍ତା ରହିଛି, ଯେଉଁ ଅବରୋଧ ହେଇଥିଲା, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ପୋଲିସ ପ୍ରଶାସନ କ'ଣ କରିଥିଲା ନା, ଗାଡ଼ି ଗୁଡ଼ିକୁ ଆରଟିଓ ବିଭାଗ ମାଧ୍ୟମରେ ଗାଡ଼ି ଗୁଡ଼ିକୁ ରାସ୍ତା ମଝିରୁ ଉଠେଇ ନେଇ ନିଜ ହେଫାଜତକୁ ଆଣିଥିଲା। ଇଏ ହେଉଛି ସେଇ କ୍ୟାବ୍ ଗାଡ଼ି, ଯେଉଁ କ୍ୟାବ୍ ଗାଡ଼ିକୁ ପୋଲିସ ଯିଏ ଆରଟିଓ ରହିଛନ୍ତି, ତାଙ୍କର ଯେଉଁ ରହିଛି ପ୍ରୋସେସିଂ ରହିଛି, ଯେଉଁ ଶୈଳୀ ରହିଛି, ତାକୁ ସେଇ ମାଧ୍ୟମରେ ଉଠାଯାଏ। ଇଏ ହେଉଛି ପୋଲିସ ଯେଉଁ ପ୍ଲେ ଗ୍ରାଉଣ୍ଡ ରହିଛି, ଏଇଠି ଆଣିକି ଯେଉଁ ପୋଲିସ ପ୍ରଶାସନ, ଇଏ ଗୋଟିଏ ଗାଡ଼ି ନୁହେଁ, ଏଇଭଳି ଶହ ଶହ ଗାଡ଼ି ଏଇଠି ଥୁଆ ହୋଇଛି, ଯାହା ଆପଣ ଦେଖିପାରୁଥିବେ। ଟ୍ୟାକ୍ସି ରହିଛି, ବାଇକ୍ ରହିଛି, ଅଟୋ ରହିଛି। ତ ଅନଲାଇନ୍ ଯେଉଁ କାରବାର ରହିଛି, ଅନଲାଇନ୍ରେ ଗୋଟେ ଯାତ୍ରୀ ଯେତେବେଳେ ରାତି ପାହିଲେ ଆସେ ଭୁବନେଶ୍ୱରକୁ ନିଜର କୌଣସି ବି କାମରେ, ସେତେବେଳେ ସେ ଅନଲାଇନ୍ ବୁକିଂ କରେ। ଆଉ ଇଏ ଯେଉଁ ଅଟୋ ରହିଛି, ଇଏ ଅଟୋରେ ସିଏ ବସିକି ନିଜ ଜାଗାକୁ, ନିଜ କର୍ମକ୍ଷେତ୍ରକୁ ଯାଏ। ଇଏ ଅଟୋ ରାତି ପାହିଲେ ହଜାର ହଜାର ଯାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ନେବା ଆଣିବା କରେ। ଆଉ ଏଇ ଯେଉଁ ଦୁଇ ପଇସା ରୋଜଗାର ହୁଏ ଅନଲାଇନ୍ କ୍ୟାବ୍ ବୁକିଂ ମାଧ୍ୟମରେ, ସେଥିରେ ଅଟୋ ଚାଳକଙ୍କ ପରିବାର ପ୍ରତିପୋଷଣ ହୁଅନ୍ତି, କମ୍ପାନୀ ଦୁଇ ପଇସା ଲାଭ ପାଏ, ସେଥିରେ ଗମନାଗମନ ମଧ୍ୟ ସୁଗମ ହୁଏ। ଇଏ ଯେଉଁ ଚିତ୍ର ଆପଣ ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ରହିଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି। ଇଏ ଯେଉଁ ଚିତ୍ର ରହିଛି, କାଲି ଆନ୍ଦୋଳନ ହୋଇଥିଲା, ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ନିଆଯାଇଥିଲା ପୋଲିସ ପକ୍ଷରୁ। ଆଉ ଆକ୍ସନ୍ ନେବା ପରେ ଇଏ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିକୁ ଆଣି ଯେଉଁ ପୋଲିସର ପ୍ଲେଗ୍ରାଉଣ୍ଡ ରହିଛି, ସେ ଜାଗାରେ ରଖାହେଇଛି। ଆଉ ଟିକେ ମୁଁ ଭଲସେ କହିବି, ମୋ ସହଯୋଗୀଙ୍କୁ କହିବି, ଇଏ ଯେଉଁ ଅଟୋ ରହିଛି, ଇଏ ଅଟୋରେ ଦୁଇଟି ଠିକ୍ ଚିହ୍ନ ମରାଯାଇଛି। ପ୍ରକୃତରେ ଗାଡ଼ି ଆଣିକି ରଖିବା ପରେ ଏଇ ଯେଉଁ ଠିକ୍ ଚିହ୍ନରେ ଅଙ୍କିତ କରାଯାଇଛି, କାହିଁକିନା ଇଏ କାଉଣ୍ଟ କରାଯାଇଛି, ଇଏ ଗଣତି କରାଯାଇଛି। ଏଠି ସଂଖ୍ୟା ଯଦିଓ ଲେଖାଯାଇ ନାହିଁ, କିନ୍ତୁ ଡବଲ ଟିକ୍ ଚିହ୍ନ ରହିଛି, କାହିଁକିନା ଇଏ ଚିହ୍ନଟ କରିବା ଦ୍ୱାରା ଜଣାପଡ଼ିବ ଯେ କେତୋଟି ଗାଡ଼ି ରହିଛି। ଆଉ ସେ ଗାଡ଼ିର ଯେଉଁ କାହିଁକି ଏଇ ଠିକ୍ ଚିହ୍ନ ମାରିବା ଦ୍ୱାରା ଗାଡ଼ି ଗଣତି କରିବାରେ ସୁବିଧା ହେବ, ଚିହ୍ନଟ କରିବାରେ ସୁବିଧା ହେବ। ଯେଉଁ ପରମିଟ୍ କ୍ୟାନସଲ୍ ହେଇଛି, କେଉଁ କେଉଁ ଗାଡ଼ିର ଇଏ ଠିକ୍ ଚିହ୍ନ କ'ଣ ପାଇଁ ଦୁଇଟା ମରା ହେଇଛି, ସେଟା ବି ପୋଲିସ ପ୍ରଶାସନ ଜାଣିଥିବ। କାହିଁକି ନା ତାଙ୍କ ତରଫରୁ ଯେତେବେଳେ ଜବତ କରାଯାଇଛି ଗାଡ଼ିକୁ, କାହିଁକି ନା ଆନ୍ଦୋଳନ ହୋଇଥିଲା, ପଥର ମାଡ଼ ହୋଇଥିଲା, ଲାଠି ଚାର୍ଜ ହୋଇଥିଲା, ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ବାରମ୍ବାର ଗୋଟେ ଲଢ଼େଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ଜବତ କରି କିଛି ଯେଉଁମାନେ ପଥର ମାଡ଼ କରିଥିଲେ, ଢେଲା ମାଡ଼ କରିଥିଲେ, ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ଅଟୋକୁ ମଧ୍ୟ ଜବତ କରାଯାଇଥିଲା, ସେମାନଙ୍କ ଟ୍ୟାକ୍ସିକୁ ମଧ୍ୟ ଜବତ କରାଯାଇଥିଲା। ଅନଲାଇନ୍ ଗାଡ଼ି କ୍ୟାବ୍ ବୁକିଂକୁ ନେଇକି ଯେଉଁ ରଣକ୍ଷେତ୍ର କାଲି ପାଲଟିଥିଲା, ଯିଏ ରହିଛନ୍ତି ପୋଲିସ ପ୍ରଶାସନ ହେଉ କିମ୍ବା ଯେଉଁ ଗମନାଗମନ ବିଭାଗ, ଯେଉଁ ଆରଟିଓ ବିଭାଗ ରହିଛି, ଉଭୟଙ୍କ ପକ୍ଷରେ ମିଳିତ ସହଯୋଗରେ ଯେଉଁ ଆନ୍ଦୋଳନକୁ ଛତ୍ରଭଙ୍ଗ ଦେବା ସହିତ ଶାନ୍ତିପୂର୍ଣ୍ଣ ରାଜଧାନୀ ତିଆରି କରିବା ସହିତ ଏଇ ଯେଉଁ ଅଟୋ ଟ୍ୟାକ୍ସି ଗାଡ଼ିକୁ ଜବତ କରାଯାଇଥିଲା। ତେବେ ଯଦି କହିବା, ଯଦି କମ୍ପାନୀ ମାଧ୍ୟମରେ ଅନଲାଇନ୍ ବୁକିଂ ହେଉଥିଲା, କିନ୍ତୁ ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍।
ଅଧିକାର ରହିଛି କମ୍ପାନୀଙ୍କ ଉପରେ, କାହିଁକିନା ପଇସା ବୃଦ୍ଧି ବର୍ଦ୍ଧିତ କରିବା ପାଇଁ। ଯେମିତିକି 13 ଟଙ୍କା ରହିଛି, ଯାହା ପ୍ରତିକ୍ରିୟା ଆପଣ କାଲି ଶୁଣୁଥିଲେ ଯେ ଯେଉଁ 13 ଟଙ୍କା ରହିଛି ତାକୁ 20 ଟଙ୍କା କରାଯାଉ, 10 ଟଙ୍କା ବଦଳରେ 100 ଟଙ୍କା କରାଯାଉ। କିନ୍ତୁ କେଉଁଠି ନା କେଉଁଠି ସେ କମ୍ପାନୀମାନେ ଶୁଣିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରୋଶମୂଳକ ଭାବେ ଯେଉଁ ରହିଛନ୍ତି କ୍ୟାବ୍ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଆସିଥିଲେ। ମାଷ୍ଟର କ୍ୟାଣ୍ଟିନ୍ର ଚତୁଃପାର୍ଶ୍ୱରେ ଗାଡ଼ି, ଟ୍ୟାକ୍ସି, ଅଟୋ, ବାଇକ୍ ରଖି ଆନ୍ଦୋଳନ କରିଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଉଗ୍ର ରୂପ ଧାରଣ ହୋଇଥିଲା, ପଥର ମାଡ଼ ହୋଇଥିଲା। ସରକାରଙ୍କର ଯେଉଁ ସମ୍ପତ୍ତି ରହିଛି ଆମ ବସ୍, ତାକୁ ମଧ୍ୟ ଆଘାତ କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଥିଲା, ଜୀବନ ମଧ୍ୟ ଆହତ ହୋଇଥିଲା। ଅନେକ ପୋଲିସ ଅଫିସର ଯିଏ ରହିଛନ୍ତି, ପ୍ରଶାସନ ରହିଛନ୍ତି, ସେମାନେ ମଧ୍ୟ ଆହତ ହୋଇଥିଲେ, ଯାହା ଚିତ୍ର ଆପଣ ନିହାତି ଗଣମାଧ୍ୟମରେ ଦେଖିଥିବେ। ସେମାନେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ଏହାପରେ ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କ ମଧ୍ୟରେ ବି ଆହତ ହୋଇଛନ୍ତି, ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଇଏ ଯେଉଁ ଅଟୋ ରହିଛି, ଏ ଅଟୋର ଯେଉଁ କ୍ୟାନସଲ୍ ହେଇଛି ପରମିଟ୍, ଏଇ ଯେଉଁ ଅଟୋକୁ ନେଇକି, ଏଇ ଯେଉଁ ଟ୍ୟାକ୍ସିକୁ ନେଇକି, ଏଇ ଯେଉଁ ବାଇକ୍କୁ ନେଇକି, ଅନଲାଇନ୍ ବୁକିଂ କାରବାରକୁ ନେଇକି ଯେଉଁ ପଇସା ବର୍ଦ୍ଧିତ କରିବା, ଭଲ ବ୍ୟବହାର ଦେଖାଇବା, ଏ ଦୁଇଟା କଥା ଦାବି ଥିଲା। ପ୍ରକୃତରେ ଏଇ ଯେଉଁ ସମସ୍ୟା ଉପୁଜିଛି, ଏ ସମସ୍ୟା ଆଗକୁ ଯାଇ କେଉଁ ମୋଡ଼ ନେବ, ଏ ସମସ୍ୟା ପ୍ରକୃତରେ ରାଜ୍ୟ ସରକାର କେଉଁଭଳି ଭାବରେ ଦେଖୁଛନ୍ତି? କାହିଁକିନା ଇଏ ଜଣଙ୍କର କଥା ନୁହଁ, ଇଏ ଶହ ଶହ କ୍ୟାବ୍ ଡ୍ରାଇଭରଙ୍କ କଥା ପଡ଼ିଛି। କାହିଁକିନା ରାତି ପାହିଲେ କ୍ୟାବ୍ ଡ୍ରାଇଭର ମାନେ ଅନଲାଇନ୍ ବୁକିଂ କରି ଏତେ ଦୁଇ ପଇସା ରୋଜଗାର କରି ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବା ସହିତ, ଗଢ଼ିବା ପାଇଁ ପଇସା ଖର୍ଚ୍ଚ କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିବାରେ କେଉଁଠି ନା କେଉଁଠି ଇଏ କ୍ୟାବ୍ ଅନଲାଇନ୍ ଦୁଇ ପଇସା ରୋଜଗାରରେ ତାଙ୍କର ଘରର ଗୁଜୁରାଣ ମେଣ୍ଟୁଥିଲା। କିନ୍ତୁ ଗତକାଲିଠାରୁ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଟୋ ଜବତ ହୋଇଛି, ଏଇ ଟ୍ୟାକ୍ସି ଜବତ ହୋଇଛି, ଏ ବାଇକ୍ ଜବତ ହୋଇଛି, କାହିଁକିନା ଇଏ ଅନଲାଇନ୍ କାରବାର ହେଉଥିଲା। କିନ୍ତୁ ପ୍ରକୃତରେ ଇଏ ଯେଉଁ ଜବତ ଗାଡ଼ି ଗୁଡ଼ିକ ରହିଛି, ପ୍ରକୃତରେ ବର୍ତ୍ତମାନ ପରିବାରର ସ୍ଥିତି କେଉଁଭଳି ଭାବରେ ଥିବ? କାହିଁକିନା ଇଏ ଯେଉଁ ଅଟୋ ଚାଳକ, ଯିଏ ଟ୍ୟାକ୍ସି ଡ୍ରାଇଭର ଚାଳକ ଥିଲେ, ଯିଏ ବାଇକ୍ ଚାଳକ ଥିଲେ, ସେମାନେ ବର୍ତ୍ତମାନ ଯାହା ସୂଚନା ମିଳିଛି ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଗାଡ଼ି ମଧ୍ୟ ଜବତ ହୋଇଛି। ଏ ଯେଉଁ ଗାଡ଼ିରୁ ଦୁଇ ପଇସା ରୋଜଗାର ହେଉଥିଲା, ଏ ଯେଉଁ ରୋଜଗାରକ୍ଷମ ଅଟୋ ଯେଉଁ ରହିଛି, ଟ୍ୟାକ୍ସି ରହିଛି, ବାଇକ୍ ରହିଛି, ଆଗକୁ ପରିବାର ପ୍ରତିପୋଷଣ କରିବା ପାଇଁ ଗିରଫ ହୋଇଥିବା ପୋଲିସ ପ୍ରଶାସନ ତରଫରୁ ଆନ୍ଦୋଳନକାରୀ ହୁଅନ୍ତୁ ବା ଜବତ କରାଯାଇଥିବା ଗାଡ଼ି ଗୁଡ଼ିକ ମଧ୍ୟରେ ହେଉ, ପ୍ରକୃତରେ ଇଏ ପରିବାର ଉପରେ କେଉଁଭଳି ଭାବରେ ପ୍ରଭାବ ପକାଇବ? ଯେଉଁମାନେ ଆନ୍ଦୋଳନକାରୀ ରଣହୁଙ୍କାର ଦେଉଥିଲେ, ପଥର ମାଡ଼ କରୁଥିଲେ, ସେମାନଙ୍କ ପାଇଁ କେଉଁ ଶିକ୍ଷା ଦେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।